ଆଜି ଛତିଶା ନିଯୋଗର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି ଏବଂ ଏହି ବୈଠକରେ ଆମର ଆସନ୍ତା 14 ତାରିଖ, ଅକ୍ଟୋବର 14 ତାରିଖରୁ ନଭେମ୍ବର 15 ଭିତରେ ଯେଉଁ ହେବାକୁ ଥିବା କାର୍ତ୍ତିକ ମାସର ଯାହା ନୀତି ନିର୍ଘଣ୍ଟ ଅଛି, ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଥିଲା ସମସ୍ତ ନିଯୋଗର ସଦସ୍ୟମାନଙ୍କ ସହିତ ଏବଂ ଶ୍ରୀଜୀଉଙ୍କର କାର୍ତ୍ତିକ ମାସର ବାଳଧୂପ ନୀତି ନିର୍ଘଣ୍ଟ ମଧ୍ୟ ସେଥିରେ ଆଲୋଚନା ହେଇଥିଲା ଏବଂ ବିସ୍ତୃତ ଆଲୋଚନା ପରେ ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ଅନୁମୋଦନ କରିଥିଲେ। ଏବଂ ଏଇ ନୀତି ନିର୍ଘଣ୍ଟ ଯାହା ବି ଚିଠାରେ ଆମେ ପ୍ରସ୍ତୁତ କରିଛୁ ବା ପ୍ରଦତ୍ତ କରିଛୁ, ଏହା ଆମେ ସୂଚନା ହେବା ପାଇଁ ଉଦ୍ଦିଷ୍ଟ ହେଇଥିଲେ ମଧ୍ୟ ପ୍ରକୃତ ସମୟ ସେଇ ଦିନର ଯାହା ବି ନୀତି ପରିପାଳନ ଉପରେ ନିର୍ଭରଶୀଳ ଅଛି, ଏହା ଆମେ ସମସ୍ତଙ୍କୁ ଅନୁରୋଧ କରିଥିଲୁ। ରାତ୍ର ପହୁଡ଼ କିଭଳି ଭାବରେ ସବୁଦିନ ହେବ, ତା ଉପରେ ବିଶେଷ ଭାବରେ ଆଲୋଚନା ହେଇଥିଲା ଏବଂ ବିଭିନ୍ନ ସେବାୟତ ନିଯୋଗର ପ୍ରତିନିଧିମାନେ ତାଙ୍କର ପରାମର୍ଶ ଦେଇଥିଲେ ଏବଂ ସେହି ହିସାବରେ ନୀତି ନିର୍ଘଣ୍ଟକୁ ଅନୁମୋଦନ କରାଯାଇଥିଲା। ଦ୍ୱାରଫିଟା ନୀତି ଆମର ଯାହା ନୀତି ନିର୍ଘଣ୍ଟ ହେଇଛି, ପ୍ରାତଃ 4ଟାରୁ କରିବା ପାଇଁ ତାକୁ ନିର୍ଘଣ୍ଟ ହେଇଛି ଏବଂ ଆମେ ଅନୁରୋଧ କରିବୁ ସମ୍ପୃକ୍ତ ସେବାୟତଙ୍କୁ ବି, ଭିତରଚ୍ଛ ମହାପାତ୍ର ଏବଂ ଅନ୍ୟାନ୍ୟ ସେବାୟତମାନଙ୍କୁ, ଆମେ ଠିକ୍ ସମୟରେ ତାକୁ କରିବା ପାଇଁ ଚେଷ୍ଟା କରିବୁ ଏବଂ ସମସ୍ତଙ୍କର ସହଯୋଗ କାମନା କରିଥିଲୁ ଏବଂ ଛତିଶା ନିଯୋଗର ସମସ୍ତ ସେବାୟତ ବନ୍ଧୁମାନେ ବି ଆମକୁ ସହାୟତା ଦେବେ ବୋଲି ତାଙ୍କର ପ୍ରତିଶ୍ରୁତି ଦେଇଥିଲେ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ ସୂଚୀ ଉପରେ ଆଲୋଚନା ହେଇଥିଲା। ଆମେ ଆପଣମାନଙ୍କ ମନେ ଥିବ, ଗତ ମ୍ୟାନେଜିଂ କମିଟି ବୈଠକରେ ବି ତାକୁ ଅନୁମୋଦନ କରାଯାଇଥିଲା। ଅଭଡ଼ା ଯୋଜନା ମାଧ୍ୟମରେ ମନ୍ଦିରର ନାଟ ମଣ୍ଡପରେ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ଉପରେ ସେମାନେ ଗୋଟେ ପ୍ରସ୍ତାବ ରଖିଛନ୍ତି ଏବଂ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଲା। ସମସ୍ତ ସେବାୟତ ନିଯୋଗର ଯେଉଁ ପ୍ରତିନିଧିମାନେ ଆସିଥିଲେ, ସେମାନେ ତାଙ୍କର ପରାମର୍ଶ ଦେଲେ। ଆମେ ଦୁଇଟି ଜିନିଷ ଉପରେ ବିଶେଷ ଗୁରୁତ୍ୱ ଦେଲୁ। ଯାହା ବି ଶୃଙ୍ଖଳିତ ବ୍ୟବସ୍ଥା ଆମେ କରୁଛେ ଏବଂ ଏୟାର କଣ୍ଡିସନିଂ ସିଷ୍ଟମ୍ ହେବ, କୌଣସି ପ୍ରକାର ନୀତିକାନ୍ତି ବା ମହାପ୍ରଭୁଙ୍କର ସେବା ପୂଜାରେ କୌଣସି ପ୍ରକାର ବ୍ୟାଘାତ ହେବ ନାହିଁ। ଭୋଗ ମଣ୍ଡପ ବା ଭୋଗର ଯାହା ବି ପ୍ରସ୍ତୁତି ଅଛି କିମ୍ବା ସେଇଥିରେ ଯାହା ସମ୍ପୃକ୍ତ ନୀତି ଅଛି, କୌଣସି ହିସାବରେ ତା ଉପରେ ବ୍ୟାଘାତ ହେବ ନାହିଁ, ତା ଉପରେ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଗୋଟେ କୋଲାପ୍ସିବୁଲ୍ ଉଡେନ୍ ବାରିକେଡ଼ିଂ ସିଷ୍ଟମ୍ ହେବ, ଯେଉଁଥିରେ କି ପୁରୁଷ ଲୋକଙ୍କ ପାଇଁ ଅଲଗା ଧାଡ଼ି, ସ୍ତ୍ରୀ ଲୋକ, ବୃଦ୍ଧ ବୃଦ୍ଧା ଏବଂ ଶିଶୁମାନଙ୍କ ପାଇଁ ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଅଲଗା ଧାଡ଼ିର ବ୍ୟବସ୍ଥା ହେବ। ଏବଂ ଯେତେବେଳେ ସେମାନେ ଧାଡ଼ିରେ ଯିବେ, ଯେଉଁ ଉଡେନ୍ ରାମ୍ପ କରାଯିବ, ସେଟା ଟିକେ ଉଚ୍ଚତା ଥିବ, ଯଦ୍ୱାରା କି ସେମାନେ ଦୂରରୁ ଥିଲେ ବି ଗରୁଡ଼ ସ୍ତମ୍ଭ ପାଖରୁ ଏବଂ ବିଭିନ୍ନ ସ୍ତରରେ ଭକ୍ତମାନେ ଶ୍ରୀଜୀଉମାନଙ୍କର ଦର୍ଶନ କରିପାରିବେ। ମହିଳା, ଶିଶୁମାନଙ୍କ ପାଇଁ ଏବଂ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଗୋଟେ ଅଲଗା ଲାଇନ୍ ଏବଂ ପୁରୁଷମାନଙ୍କ ପାଇଁ ଅଲଗା ଲାଇନ୍ର ଆଜି ପ୍ରସ୍ତାବ ରହିଛି ଏବଂ ମୋଟାମୋଟି ଭାବରେ ସେବାୟତ ବନ୍ଧୁମାନେ ତା ଉପରେ ସହମତି କରିଛନ୍ତି। କିଛି ସେବାୟତ ସେବକ ବନ୍ଧୁ ସେଥିରେ ତାଙ୍କର ଅଲଗା କିଛି ପରାମର୍ଶ ଦେଇଥିଲେ। ସାତ ପାହାଚ ଦେଇକି ସମସ୍ତେ ପ୍ରବେଶ କରିବେ ଏବଂ ଘଣ୍ଟି ଦ୍ୱାର ଦେଇକି ବାହାରିବେ। ଏବଂ ମୁଁ ଯେମିତି କହିଲି, ମହିଳା ଭକ୍ତମାନଙ୍କ ପାଇଁ, ପୁରୁଷ ଭକ୍ତମାନଙ୍କ ପାଇଁ, ବୃଦ୍ଧ ବୃଦ୍ଧା ଯେଉଁମାନେ ବୟସ୍କ ଭକ୍ତମାନଙ୍କ ପାଇଁ ଅଲଗା ତାଙ୍କର ଏବଂ ଦିବ୍ୟାଙ୍ଗ ଭକ୍ତମାନଙ୍କ ପାଇଁ ଅଲଗା ବ୍ୟବସ୍ଥା ରହିବ। ଏବଂ ଏବେ ଯାହା ଆମ ପାଖରେ ସୂଚନା ଅଛି ଏବଂ ଯେଉଁଟା ଆପାତତଃ ଭାବରେ ସମସ୍ତେ ସ୍ଥିର କରିଛନ୍ତି, ପାଖାପାଖି 3 + 3 6ଟି ଲାଇନ୍ରେ ସେମାନେ ପ୍ରବେଶ କରିବେ ଏବଂ ତିନୋଟି ଲାଇନ୍ରେ ଯିବେ, ଯେଉଁଟାକି ଟିକେ ଉଚ୍ଚା ହେଇକି ଥିବ, ରାମ୍ପ ହେଇକି ଥିବ। ସେଇଠି ଠାକୁରଙ୍କ ଶ୍ରୀଜୀଉମାନଙ୍କ ଦର୍ଶନ କଲା ପରେ ଘଣ୍ଟି ଦ୍ୱାର ଦେଇକି ବାହାରି ଯିବେ ଏବଂ ମହିଳା, ଶିଶୁ ଏବଂ ଯେଉଁମାନେ ବୟସ୍କ ଲୋକ, ବୟସ୍କ ଭକ୍ତମାନେ ଥିବେ, ସେମାନେ ଆଉ ଗୋଟେ ଲାଇନ୍ରେ ଯାଇକି ସେମାନେ ପୁଣି ତିନି ଭାଗରେ ବିଭକ୍ତ ହେବେ ଏବଂ ଡିଫରେଣ୍ଟ ଲେଭେଲ୍ସରୁ ଦେଖିବେ ଏବଂ ପୁଣି ବାହାରି ଯିବେ। ଏଇଟା ଆପାତତଃ ଭାବରେ ଏହା ଆମେ ଭାବୁଛୁ ଠିକ୍ ହିସାବରେ ହେବ। ବାହାର କାଠରେ ସେଟା ପ୍ରସଙ୍ଗ ଉଠିଥିଲା ଏବଂ ଏବେ ଆମେ ଚାହୁଁଛେ କୌଣସି ହିସାବରେ ଭକ୍ତ ଏବଂ ଭଗବାନଙ୍କ ଉପରେ କେହି ଅନ୍ତରାୟ ସୃଷ୍ଟି ନ କରନ୍ତୁ। ହୁଏତ କିଛି ହିସାବରେ ପ୍ରାପ୍ୟ ପାଉଣା କିମ୍ବା ଦାନ ଦକ୍ଷିଣାରେ କିଛିଟା ଅସୁବିଧା ହେଇପାରେ, ଅସଙ୍ଗତି ହେଇପାରେ, ତାକୁ ଆମେ ସ୍ୱତନ୍ତ୍ର ଭାବରେ ସମ୍ପୃକ୍ତ ସେବାୟତ ନିଯୋଗମାନଙ୍କ ସାଙ୍ଗରେ ଆଲୋଚନା କରିବୁ ଏବଂ
ଏବଂ ଯାହାଫଳରେ ସେଠି ଗୋଟେ ଗହଳିଟେ ସୃଷ୍ଟି କରାଯାଉଛି, ସେଇଟା ହିଁ ଗୋଟେ ପ୍ରତିବନ୍ଧକ ସୃଷ୍ଟି ହେଉଛି, ଯାହାକି ଭକ୍ତଙ୍କ ଅଭିଯୋଗ।
ତେଣୁ ଭକ୍ତଙ୍କର ଯାହା ଅଭିଯୋଗ ରହିଛି, ତା ଉପରେ ବି ଆମେ ଆଲୋଚନା କଲୁ ବିସ୍ତୃତ ଭାବରେ।